ଆମେ ଟିକେଟ୍ ନେଇକି ପଳେଇ ଆସୁଛୁ। ଟିକେ ଦୁଃଖ ଲାଗୁଛି କି ଏତେ ପଇସା ପଳେଇଗଲା, କିନ୍ତୁ ଏକ୍ସାଇଟମେଣ୍ଟ ବି ଅଛି ଦେଖିବା ପାଇଁ କି କ'ଣ କ'ଣ ଅଛି ଏ ଭିତରେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି।
ଦେଖିପାରୁଥିବେ, ଗୋଟେ ନୂଆ ଦୁନିଆ ଭିତରକୁ ଆମେ ଆସିଯାଇଛୁ। କେତେ ସାରା ମାଛ ଅଛନ୍ତି, ମଜା ଲାଗିବ ଏବେ ବହୁତ ଅଧିକ। ଦେଖନ୍ତୁ, ଏଇଟା କ'ଣ ସତରେ ସାଗର ଅକ୍ଟୋପସ୍ ନା?
Jelly fish.
Jelly fish ନୁହଁ, ସେଇଟା ସଜେଇବା ପାଇଁ ରଖା ହେଇଛି।
ହଁ, ଏଇଟା ସଜେଇବାକୁ ରଖା।
ହଁ, ଏଇଟା ସଜେଇବା ପାଇଁ ରଖା ହେଇଛି। ଏ ମାଛ ଗୁରା ଆମକୁ ଦେଖିକି ଦୌଡୁଛନ୍ତି କ'ଣ ପାଇଁ?
ଦୌଡୁଛନ୍ତି।
ଏଇଠି ଟିକେଟ୍ ଚେକିଂ ହେଉଛି ଆମର, ଦେଖିପାରୁଥିବେ। ସେ ଭାଇ ଜଣକ ଆସିକି ଟିକେଟ୍ ଚେକିଂ କଲେ। ମୁଁ ଅଲଗା ଅଲଗା ପ୍ରକାର ମାଛ ଦେଖିବାକୁ ଚାହିଁବି ଆପଣମାନଙ୍କୁ।
ରୁହ ରୁହ, ଦେଖ, ଜେବ୍ରା ପିଙ୍କ।
ଆଗକୁ ଯାଇ କୁହ, ତମେ ଦେଖାଯାଉନ।
ଆପଣ ଦେଖିପାରୁଥିବେ, ଏ ମାଛର ନାଁ ହେଉଛି ଜେବ୍ରା ପିଙ୍କ। ଆଉ ଏଇଠି ସିଲଭର ଅରୱାନା ଅଛି। ଦେଖ, ଦେଖିପାରିବେ, ଏଇଟା କେତେ ଖାଇବାକୁ ଟେଷ୍ଟି ଲାଗି ବି ପାରିବ ଆପଣଙ୍କୁ।
ଆଉ ପାଟିଟା ଏତେ ବଡ଼ କଣ ପାଇଁ ହେଇଛି?
କ'ଣ ପାଇଁ ନା ଏଇଟା ନେଚରର।
ଆଉ ମୁହଁ ଆଗରେ କ'ଣ ନିଶ?
ହଁ।
ଇଏ ତ ମୋ ଠାରୁ ବି କଳା। ହଁ।
ଏଇଟା ରୁହନ୍ତୁ, ଏଇଟାର କ'ଣ ଲେଖା
ଆଖି ବଡ଼ ବଡ଼ ଅଛି।
ଭାଇ, इसका नाम क्या? ପିରାନା। ଦେଖିପାରୁଥିବେ।
ପିରାନା ମୁଭି ଦେଖିଥିଲେ ନା ଆପଣ?
ହଁ, ଲେକିନ ଏ ମାଛ କ'ଣ ଏତେ ଶାନ୍ତ ଦେଖାଯାଉଛି, ସୁସ୍ଥ ଦେଖାଯାଉଛି।
ଏଇଠି ସବୁ ସଜେଇବା ପାଇଁ ଭଲ ଭଲ ଅଛି। ଏଇଠି କେତେ ପ୍ରକାର ସବୁ ଅଛନ୍ତି ମାଛ ଗୁରା। ଏଇଠି ଦେଖିପାରୁଥିବେ ଆମର ଏଇଠି କ'ଣ ଅଛି। ଏଇଟା ବି ଗୋଟେ ବହୁତ ବଢ଼ିଆ ମାଛ। ଉପରେ ବି ଦେଖିପାରୁଥିବେ।
ଆଲିବୋନ ରେଡ୍ ଟେଲ୍ ସାର୍କ। ଆରେ, ଏଇଟା ସାର୍କ ମାଛ। ହେଲେ ସାର୍କ କେବେଠୁ ଏତେ ଛୋଟ ଛୋଟ ହବାକୁ ଲାଗିଲେଣି? ଏଇଠି ସାର୍କ ଏଇଗୁରାକ ହଉଛନ୍ତି ସାର୍କ।
ଓଏ ଦେଖ, ଅସଲି ସାର୍କ ଏଇଠି ଦେଖାଯାଉଛି। ଯୋଉ ଅରେଞ୍ଜ କଲର ନୁହଁ, ସେଇଟା ଅସଲି ସାର୍କ। ଏଇଟା କି ମାଛ? ୱାଲେଟାଇଲ୍ ଏଞ୍ଜେଲ, ୱାଲେଟାଇଲ୍ ଏଞ୍ଜେଲ ଏଇଠି ଲେଖା ହେଇଛି, ୱାଲେଟାଇଲ୍ ଏଞ୍ଜେଲ। ଏଇଠି ବହୁତ ଛୋଟ ଛୋଟ ମାଛ ଗୁରା ଅଛନ୍ତି। ହଁ, ବହୁତ ଛୋଟ ଛୋଟ ମାଛ। ଆମେ ଆଗକୁ ବଢ଼ିବା। ସାଗର, ଅସଲି ମଜା ତ ଏଇଠି ଦେଖ। ଏଇଠି ଆମେ ଖୋଲାରେ ମାଛ ଦେଖିପାରିବା।
ଏଇଟା ଗୋଲ୍ଡ ଫିସ୍।
ଏଗୁରା ବହୁତ ପଇସା ହେଇଥିବ ଏ ମାଛ ଗୁରା।
ଏର ଖାଲି
ଏଇଠି ଦେଖ, ହ୍ୱାଇଟ୍ ହ୍ୱାଇଟ୍ ମାଛ ଅଛନ୍ତି, ପୁରା ଶାନ୍ତ ଅଛନ୍ତି ଏମାନେ।
ମତେ ଦେଖ ଟିକେ, ଭିଡ଼ିଓ ଦେଖ। ମୁଁ ଜାଣିଛି ଆପଣମାନେ ମାଛକୁ ଦେଖିକି ଆପଣଙ୍କୁ ଖାଇବାକୁ ନିଶ୍ଚୟ ଇଚ୍ଛା ହଉଥିବ, ହେଲେ ଏଗୁଡ଼ାକ ଖାଇବା ପାଇଁ ନୁହେଁ।
ମୁଁ ତ ଛାଡ଼ି ଦେଇଛି ବହୁତ ଆଗରୁ ଆଇଁଷ ଖାଇବା। 2023 ଯେବେଠୁ ଚାଲୁ ହେଇଛି, ମୁଁ ସେବେଠୁ ଛାଡ଼ି ଦେଇଛି। ଏଇଠି ବହୁତ କଳା କଳା ମାଛ ଅଛନ୍ତି, ଦେଖିପାରୁଥିବେ। ଆମେ ପାଖରୁ ପୁରା ଏଇଟା ମାନେ ମୋତେ ଏଇଠୁ ଲାଗୁଛି କି ପଇସା ବସୁଲ ହେଇଗଲା। କ'ଣ ପାଇଁ ନା ଏଇଟା କାଚରେ ବନ୍ଦ ନାହିଁ। ଆମେ ଏମିତି ଦେଖିଲେ ବହୁତ ମଜା ଲାଗୁଛି ନା କ'ଣ କହୁଛ ସାଗର?
ମଜା ତ ବହୁତ ବଢ଼ିଆ ମଜା ଲାଗୁଛି। ଦେଖିପାରୁଥିବେ ମାଛ ମାନେ।
ପଇସା ଏଇଠି ବସୁଲ ହେଇଗଲା ଆମର।
ନିଶ୍ଚୟ।
ଏ ସାଗର, କଇଁଛ! ସାଗର, ଦେଖ କଇଁଛ। ସାଗର, ଅସଲି ମଜା ତ ଏଇଠି। ଆସ ଦେଖିବ, କଇଁଛ ଅଛି। ଦେଖିପାରୁଥିବେ, ଏଇଠି ଗୋଟେ କଇଁଛ ଅଛି। ମୁଁ ପୁରା ପାଖରୁ ନେଇକି ଆପଣମାନଙ୍କୁ ଦେଖେଇବି କଇଁଛ। ଦେଖନ୍ତୁ, ଏଇଠି ଗୋଟେ କଇଁଛ ଅଛି। ମୁଁ ପୁରା ପାଣି ପାଖରେ ନେଇକି ଦେଖାଉଛି ଆପଣ। ଏପଟ ସାଇଡ଼ରେ ବି ଗୋଟେ ଅଛି। ଏଇଠି ବି ଦେଖିପାରୁଥିବେ କେମିତି ଅନେଇଛି ସେ। ଇ କାମୁଡ଼ିବନି ତ ସାଗର? ଏ ଭିତରକୁ ପଶୁଛି ଧୀରେ ଧୀରେ, ମୋ ଠାରୁ ଡରୁଛି। ସେଇଠି ଗୋଟେ ଦେଖିପାରୁଥିବେ ଓହେ, ସେଇଠି ଯାଇକି ଉପରେ ଯାଇକି ଚଢ଼ିଛି। ଏଇପଟେ ତାଙ୍କର ଚଢ଼ିବାର ବାଟ ଅଛି। ଏଇଠୁ ସେମାନେ ଏମିତି ଯାଇପାରିବେ, ଯାଇକି ସେ ଉପରେ ବି ଶୁଖିଲାରେ ରହିପାରିବେ। ବହୁତ ଭଲ ବନା ହେଇଛି ଦେଖିବାକୁ ଗଲେ। ଏଇଠି ଗୋଟେ ଅଲଗା ପ୍ରକାର ମାଛ ଅଛନ୍ତି। ଏଇଠି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ତ ବାହାରୁ ଅଧିକ ଇଏ ପଡ଼ୁଛି, ଲାଇଟ୍ ପଡ଼ୁଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଅଲଗା ପ୍ରକାର ମାଛ। ଉପରେ ଦେଖିପାରୁଥିବେ। ଏମାନେ କୋଉ ଭଳିଆ ଦେଖାଯାଉଛନ୍ତି।
ଏଇଟା ହଉଛି ବ୍ଲାକ୍ ଘୋଷ୍ଟ ଫିସ୍।
ଭୂତ ଫିସ୍ କେତେ ପାଖରୁ ଦେଖାଯାଉଛନ୍ତି। ଆଗକୁ ମୁଁ ଆପଣଙ୍କୁ ଆହୁରି ଅଧିକ ଅଧିକ ଦେଖେଇବି। ଏଇଠି ଦେଖନ୍ତୁ ଜେବ୍ରା ଫିସ୍, ପୁରା ଜେବ୍ରା ଭଳିଆ ଦେଖିବାକୁ। ଦେଖିପାରୁଥିବେ, ଏ ଫିସ୍ ଗୁରା ଜେବ୍ରା ଭଳିଆ ଦେଖାଯାଉଛନ୍ତି। ତଳେ କ'ଣ ଅଛି? ଏଇଟା ହେଉଛି ଓସ୍କାର ଫିସ୍। ଓସ୍କାର ଫିସ୍ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଇଆଡ଼େ ସବୁ ଏତେ ଖାସ୍ ନାହାନ୍ତି।
ଏଇଠି ବି ଗୋଟେ ଅଲଗା ପ୍ରକାର ଫିସ୍ ଅଛି। ଅଛନ୍ତି, ଦେଖନ୍ତୁ।
ଛୋଟ ଟିକେ ନେଇଦିଅ।
କେତେ ଛୋଟ ଛୋଟ ମାଛ। ଏଇଠି ପାଖରୁ ଦେଖିବାକୁ ବି ବହୁତ ମଜା ଲାଗୁଛି। ସେ ଆସି କେମିତି ଦେଖୁଛି ଦେଖ।
ସେଇଟା ଦେଖ।
ଆଙ୍କର ଏଇଠି ଯୋଉ ସଜେଇଛନ୍ତି ଭିତରେ, ସେ ଜିନିଷ ଗୁଡ଼ା ବହୁତ ବଢ଼ିଆ ରଖିଛନ୍ତି। ଏଇଠି ବି ଫିସ୍ ଅଛି। ଏ ହ୍ୱାଇଟ୍ ଫିସ୍ ଏମାନେ ଅଧିକ ରଖିଛନ୍ତି, ଜଣାପଡ଼ୁନି। ଏସବୁ ଅଲଗା ଅଲଗା ପ୍ରକାରର ନା? ଏଇପଟ ବାଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ଗୋଟେ ଅଲଗା ପ୍ରକାରର ଫିସ୍, ଦେଖିପାରୁଥିବେ। ସେ ଭିତରେ ପଶିଛି, ସେ ଉପରକୁ ପଳେଇଲା ଆମକୁ ଦେଖିକି। ଏଇଟା ହେଉଛି ସବୁଠାରୁ ଭଲ ଫିସ୍, ଲାୟନ୍ ଫିସ୍। ଏଇଟା ଦେଖିକି ମୋତେ ଏମିତି ଲାଗୁଛି କି ମାନେ ଏଇଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି ବହୁତ।
ଏମିତି ଲାଗୁଛି ଆଉ କିଏ କଇଁଚିରେ କାଟି ଦେଇଛି।
ହଁ, ତା ଆଖି ବି ଦେଖିପାରୁଥିବେ, ଚାରିଆଡ଼େ ବୁଲଉଛି। ଇଏ ଗୋଟେ ସମ୍ପୂର୍ଣ୍ଣ ଅଲଗା ଫିସ୍ ଗୋଟେ।
ତ ଆପଣ ଦେଖିପାରୁଥିବେ କ୍ରିଷ୍ଣା ନେଚର ପାର୍କରେ କେତେ ପ୍ରକାର ମାଛ ମାନେ ଅଛନ୍ତି। ଆହୁରି ବି ଆଗକୁ ବହୁତ ଜିନିଷ ଅଛି ଯୋଉଟା ଆମେ ଆପଣଙ୍କୁ ଦେଖେଇବାକୁ ଆସିଛୁ।